ଏମକେସିଜି ମେଡିକାଲରେ ଦୀର୍ଘ ଦିନର ରହଣି ପରେ କାହ୍ନା ବର୍ତ୍ତମାନ ଏକ ନୂତନ ଚେହେରା ନେଇ ନିଜ ଗ୍ରାମକୁ ଫେରିଛି। ଏମକେସିଜି ମେଡିକାଲ ପ୍ଲାଷ୍ଟିକ ସର୍ଜରୀ ବିଭାଗ ମୁଖ୍ୟ ଡକ୍ଟର ରାଜୁ ଦାସ ଏବଂ ତାଙ୍କ ଟିମ୍, ଜିଲ୍ଲା ପ୍ରଶାସନ ଏବଂ ସହୃଦୟ ବ୍ୟକ୍ତିଙ୍କ ସହାୟତାରେ କାହ୍ନା ପାଇଛି ନୂତନ ଚେହେରା। କାହ୍ନାର ନୂଆ ଚେହେରାକୁ ନେଇ ପରିବାରବର୍ଗ ବହୁତ ଖୁସି ଅନୁଭବ କରିବା ସହିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ଆଉ କାହ୍ନାକୁ ଆଣିଥିଲି, ଏବେ ଯାହା ଅପରେସନ୍ ହେଇଛି ଟିକିଏ, ବହୁତ ବହୁତ ଖୁସି ଲାଗୁଛି। ଆହୁରି ଗୁଡ଼ାଏ ଅପରେସନ୍ ଅଛି, ସେ ଅପରେସନ୍ ପାଇଁ ବୋଲି ଆପଣ ସହଯୋଗ କଲେ ମୁଁ ଅପରେସନ୍ କରିପାରିବି। 2 ମାସ ହେଲା ପରେ ଏବେ ଯିବାକୁ କହିଛନ୍ତି, ଆଉ ଯାହା ଅସୁବିଧା ସୁବିଧା ହେଲେ ନେଇକି ଆସିବାକୁ କହିଛନ୍ତି। ଆଜିଠୁ 3 ମାସ ପରେ ହେବ ଅପରେସନ୍ କହିଛନ୍ତି। କାହ୍ନା ଏବେ ବହୁତ ସୁସ୍ଥ ଅଛି, ଆଉ କିଛି ଅସୁବିଧାର ପବନ କିଛି ଦେଖାଉନି। ଏବେ ବହୁତ ଡକ୍ଟର ବି ହେଲେ ସାହାଯ୍ୟ କରୁଛନ୍ତି, ସେ ସମସ୍ତେ ସାହାଯ୍ୟରେ ମୁଁ ବହୁତ ଖୁସି।
କାହ୍ନା ଆଜି ଡିସଚାର୍ଜ ହେଉଛି। କାହ୍ନା 18 ତାରିଖ, 18 ଜୁଲାଇରେ ଆଡ଼ମିସନ୍ ହେଇଥିଲା। ତାର ସଫଳ ଅସ୍ତ୍ରୋପଚାର, ଡାହାଣ ପାଟର ପାଖର ମୁଖମଣ୍ଡଳର ଅସ୍ତ୍ରୋପଚାର 26 ତାରିଖରେ କରାଯାଇଥିଲା। ତାପରେ ସିଏ ପିକୁରେ ଥିଲା। ବର୍ତ୍ତମାନ ଆଜି କାହ୍ନା ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇ ପ୍ରଥମ ପର୍ଯ୍ୟାୟ ଅପରେସନ୍ ପରେ ଡିସଚାର୍ଜ ହେଇକି ଘରକୁ ଯାଉଛି। ତାର ଆନୁଷଙ୍ଗିକ ଯେତିକି ଖର୍ଚ୍ଚ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖର୍ଚ୍ଚ ହେଇଛି, ସରକାରୀ ଖର୍ଚ୍ଚରେ ହିଁ ହେଇଛି। ସରକାର ସମସ୍ତ ଖର୍ଚ୍ଚ ତାର ବହନ କରିଛନ୍ତି। ବର୍ତ୍ତମାନ ସିଏ ଡିସଚାର୍ଜ ହେଲା ପରେ ତାର ଯିବା ପାଇଁ ଗଞ୍ଜାମ CDMO ତାଙ୍କ ପ୍ରଚେଷ୍ଟାରେ ସିଏ RBSK team ପଠେଇକି RBSK ଭେହିକିଲରେ ତାକୁ ଘର ପର୍ଯ୍ୟନ୍ତ, ତାର ବାଘୁଆ ଗାଁ ପର୍ଯ୍ୟନ୍ତ ତାକୁ ପଠାଉ। ପର୍ଯ୍ୟାୟକ୍ରମେ ଅପରେସନ୍, ୟାର 4-5 ପ୍ରକାର ଅପରେସନ୍ ହେବ। ଦ୍ୱିତୀୟ ପର୍ଯ୍ୟାୟ ଅପରେସନ୍ ପାଇଁ ଆମେ ନଭେମ୍ବର 24 ତାରିଖ ଡେଟ୍ ଦେଇଛୁ। ନଭେମ୍ବର 24 ଶନିବାର, ସେଇଦିନ ଆସିକି ସିଏ ଭର୍ତ୍ତି ହେବ ଏବଂ ତାର ନିୟରେଷ୍ଟ ଗୁରୁବାର ଯେଉଁଟା, ତା ପରର ଗୁରୁବାରରେ ତାର ଅପରେସନ୍ ନିଶ୍ଚୟ ହେବ। ମୁଁ ଏଇଥିପାଇଁ ପ୍ରଥମେ ଓଡ଼ିଶା ସରକାରଙ୍କ ପାଖରେ ଚିରଋଣୀ ଯେ ଓଡ଼ିଶା ସରକାରଙ୍କ ପ୍ରଚେଷ୍ଟାରେ ଏଇସବୁ ହେଇପାରିଲା, ନମ୍ବର 1। ନମ୍ବର 2 ହେଲା ଯେତିକି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଏବଂ CDMO Ganjam ତାଙ୍କ ପ୍ରଚେଷ୍ଟାରେ RBSK team ଦ୍ୱାରା ସେଟା ଚିହ୍ନିତ ହୋଇ ଏଇଠିକି ଆସିପାରିଲା। ଏଇଠିକି ଆସିଲା ପରେ ଆମେ 12 ଜଣିଆ ଟିମ୍, ତା ଭିତରେ headed by doctor Professor Radhamadhab Tripathi, Dean and Principal, Doctor Professor Charan Panda, Superintendent, MKCG Medical College ଏବଂ ଅନ୍ୟ 12 ଜଣିଆ ଟିମ୍ ରହି ତା ଭିତରେ ଆମେ କାହ୍ନାର ଚିକିତ୍ସା କରିଥିଲୁ।